ମେଟ୍ରୋ ଟ୍ରେନ୍ କହିଲେ ପ୍ରଥମେ ମନକୁ ଆସେ ଏକ ମେଟ୍ରୋ ସିଟି ବା ମେଗା ସିଟିର ଚିତ୍ର। ସେହି ମେଟ୍ରୋ ପୁଣି ହୋଇଯାଏ ମେଟ୍ରୋ ସିଟିର ସମ୍ଭ୍ରାନ୍ତ ପ୍ରତୀକ। ଲଣ୍ଡନ ମେଟ୍ରୋ ଏହାର ଦୀର୍ଘ ଐତିହ୍ୟ ଓ କାରିଗରୀକୁ ନେଇ ସମଗ୍ର ବିଶ୍ୱରେ ଗୌରବ ବହନ କରୁଥିବା ବେଳେ ଆମ ଦେଶରେ ମେଟ୍ରୋ ବିଭିନ୍ନ ସହରର ଲାଇଫ୍ ଲାଇନ୍ ବା ଜୀବନ ରେଖା ଭାବେ ପରିଗଣିତ। କୋଲକାତା, ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୋର ଭଳି ମହାନଗରୀରେ ମେଟ୍ରୋ ଟ୍ରେନ୍ ସାଧାରଣ ଲୋକଙ୍କ ଜୀବନ ସହ ଜଡ଼ିତ। ସକାଳୁ ଅର୍ଦ୍ଧରାତ୍ରି ଯାଏ ଲକ୍ଷ ଲକ୍ଷ ଲୋକଙ୍କୁ ଧରି ମେଟ୍ରୋ ଅଣନିଶ୍ୱାସୀ ହେଇ ଦୌଡ଼ୁଥାଏ ସହରର ଏ ମୁଣ୍ଡରୁ ସେ ମୁଣ୍ଡକୁ। ସତେ ଯେମିତି ମେଟ୍ରୋ ନଥିଲେ ସହର ଜୀବନ ଶୂନ୍ୟ। 2024 ଜାନୁଆରୀ 1 ତାରିଖ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଶୁଭ ପଡ଼ିଲା। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ନେଇ ଚର୍ଚ୍ଚା ଜୋର ଧରିଲା। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ଏଲିଭେଟେଡ୍ କରିଡର ଉପରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ସରକାର ଘୋଷଣା କଲେ। ଏହି ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ସର୍ଭେ ଓ ଡିପିଆର୍ ପ୍ରସ୍ତୁତ ହେବାର ଖବର ଆସିଲା। କେତେକ ସ୍ଥାନରେ ମାଟି ପରୀକ୍ଷା ମଧ୍ୟ ହୋଇଥିଲା। ସମୟକ୍ରମେ ସରକାର ବଦଳିଲା, ଏହା ସହ ଯୋଜନାର ରୂପରେଖ ବି ବଦଳିଲା। ମେଟ୍ରୋ କଟକର ନେତାଜୀ ସୁଭାଷ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିବ ବୋଲି ଖବର ପ୍ରସାରିତ ହେଲା। କେତେବେଳେ ଖବର ଆସିଲା ମେଟ୍ରୋ ଭୂମି ତଳେ ଚାଲିବ, ଆଉ କେତେବେଳେ ଖବର ଆସିଲା ମେଟ୍ରୋ ସ୍ୱତନ୍ତ୍ର କରିଡର ଦେଇ ଯାତାୟାତ କରିବ। ଏସବୁ ଭିତରେ ମେଟ୍ରୋକୁ ନେଇ ଦୁଇ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ବଢ଼ି ବଢ଼ି ଚାଲିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଭାଗୀୟ ମନ୍ତ୍ରୀ ଘୋଷଣା କଲେ ଯେ ପୂର୍ବ ସରକାର ମେଟ୍ରୋ ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଆଦୌ ପ୍ରସ୍ତାବ ଦେଇନାହାନ୍ତି। ତେଣୁ କେନ୍ଦ୍ରକୁ ସାନି ପ୍ରସ୍ତାବ ଦେବା ପରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମେଟ୍ରୋକୁ ନେଇ ବଢ଼ି ଚାଲିଲା କନଫ୍ୟୁଜନ ଓ କ୍ୟୁରୋସିଟି। ହୁଏତ ସରକାର ମେଟ୍ରୋ ଟ୍ରେନ୍ ବଦଳରେ ଅନ୍ୟ କିଛି ବିକଳ୍ପ ଅବଲମ୍ବନ କରିପାରନ୍ତି। ଏବେ ଆସନ୍ତୁ ମେଟ୍ରୋକୁ ନେଇ ତଥ୍ୟ ଆଧାରିତ ବିଷୟ ଉପରେ ନଜର ପକାଇବା। ଯେଉଁ ମହାନଗରୀରେ ରୋଜଗାରର ବିପୁଳ ସୁଯୋଗ ଥାଏ ତଥା ଲକ୍ଷାଧିକ ଲୋକ ଯାତାୟାତ କରନ୍ତି, ସେଠାରେ ମେଟ୍ରୋ ସଫଳ ହୁଏ। ଭୁବନେଶ୍ୱର ଓ କଟକକୁ ଦେଖିଲେ ଏଠାରେ ମେଟ୍ରୋ ସଫଳ ହେବ କି ନାହିଁ ତାହା ପ୍ରଶ୍ନବାଚୀ। କାରଣ ଏବେ ଟ୍ୱିନ୍ ସିଟିରେ ଚାଲୁଥିବା ଆମ ବସ୍ ସେବାର ଆର୍ଥିକ ସ୍ଥିତି ଓ ଲାଭ ଆଶାନୁରୂପ ନୁହେଁ। ପୁଣି ମେଟ୍ରୋ ଟ୍ରେନ୍ ପାଇଁ 6200 କୋଟି ଟଙ୍କା ବ୍ୟୟ କରିବା ଅର୍ଥନୀତି ପାଇଁ କେତେ ସଫଳ ହେବ ତାହା ଦେଖିବାକୁ ବାକି। ଦେଶରେ ମେଟ୍ରୋ ମ୍ୟାନ୍ ଭାବେ ପରିଚିତ ଦିଲ୍ଲୀ ମେଟ୍ରୋର ଜନକ ତଥା ବିଶିଷ୍ଟ ଇଞ୍ଜିନିୟର ଶ୍ରୀଧରନଙ୍କ ମତ ଅନୁସାରେ ଯେଉଁ ସହରରେ 50 ଲକ୍ଷରୁ ଅଧିକ ଲୋକ ବସବାସ କରୁନଥିବେ, ସେଠାରେ ମେଟ୍ରୋ ଟ୍ରେନ୍ ଅନାବଶ୍ୟକ। ଭାରତରେ ବର୍ତ୍ତମାନ 15ଟି ସହରରେ ମେଟ୍ରୋ ନେଟୱାର୍କ ରହିଛି। ସେଥିରୁ 8ଟି ପ୍ରଥମ ଶ୍ରେଣୀଭୁକ୍ତ ସହର ଓ ବାକି 7ଟି ଦ୍ୱିତୀୟ ଶ୍ରେଣୀଭୁକ୍ତ ସହରରେ କାର୍ଯ୍ୟ କରୁଛି। ତା ମଧ୍ୟରୁ କେବଳ ମୁମ୍ବାଇ ହିଁ ଦୈନିକ ଯାତ୍ରୀ ସଂଖ୍ୟା ଅତିକ୍ରମ କରିଛି। ଅନ୍ୟପଟେ ମେଟ୍ରୋ ନେଟୱାର୍କ ଥିବା ଦ୍ୱିତୀୟ ଶ୍ରେଣୀ ସହରଗୁଡ଼ିକରେ ଅତି ବେଶୀରେ ମାତ୍ର 50% ଯାତ୍ରୀ ସଂଖ୍ୟା ହାସଲ ହୋଇପାରିଛି ବୋଲି ରିପୋର୍ଟରୁ ଜଣାପଡ଼ିଛି। ତେଣୁ କଟକ ଭୁବନେଶ୍ୱର ପାଇଁ ମେଟ୍ରୋ କେତେ ଫଳପ୍ରଦ ସମୟ କହିବ।